କଂଗ୍ରେସରେ ଥମୁନି କଳି। ପଦ ପଦବୀକୁ ନେଇ କଂଗ୍ରେସରେ କଳି। ପିସିସି ସଭାପତି ହେବାର ବହୁ ମାସ ପରେ କମିଟି ତାଲିକା ପ୍ରକାଶ ପାଇବା ପରେ ପୁଣି ଯେଉଁ କଥାକୁ ସେହି କଥା ଦେଖିବାକୁ ମିଳିଛି। ପରିଚାଳନା କମିଟିରେ ଅନେକ ବରିଷ୍ଠ ନେତା ରହିଛନ୍ତି, ଯେଉଁଥିରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ରହିଛନ୍ତି। କିନ୍ତୁ ସେ ଏହି ତାଲିକାରେ ରହିବାକୁ ସଂଯୋଗବଶତଃ ବୋଲି କହି ହାଲୁକା ଭାବେ ନେଇଛନ୍ତି। ଏହା ସହ କହିଛନ୍ତି, ତାରା ଜଣେ ପିସିସି ସଭାପତି ମେଟେରିଆଲ, କାହିଁକି ଉପସଭାପତି କରାଗଲା?
ତାରା ଭାଇ ଜଣେ ପିସିସି ସଭାପତି ହେବାର ମେଟେରିଆଲ, ତେଣୁ ତାଙ୍କୁ ବରିଷ୍ଠ ଉପସଭାପତି କରାହେଇଛି। ନିଶ୍ଚିତ ରୂପେ ସେ ତାଙ୍କର ଦକ୍ଷତା ପ୍ରତିପାଦନ କରିବେ ଏବଂ ତାଙ୍କର ଯେଉଁ ତାରା ଭାଇଙ୍କର ପିସିସି ସଭାପତିଙ୍କ ସହିତ କାନ୍ଧକୁ କାନ୍ଧ ମିଶାଇ ଚାଲିବାର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ତା ନିଶ୍ଚିତ ରୂପେ ସଭାପତିଙ୍କର ଯେଉଁ ସ୍ୱପ୍ନ ଅଛି 9ରୁ 90, ତାକୁ ସଫଳ କରିବା ପାଇଁ ଲାଗିବ ଏବଂ କମିଟି ମଧ୍ୟ ସେ ଅନୁସାରେ ତିଆରି କରାହେଇଛି। ସମସ୍ତଙ୍କୁ, ଯୁବକକୁ, ବୟସ୍କଙ୍କୁ, ସମସ୍ତଙ୍କୁ ନିଆଯାଇଛି ଏବଂ ମିଶନ କଂଗ୍ରେସ ଯାହା ଅଛି ତାକୁ ସଫଳ କରିବା ପାଇଁ ଏବଂ ସମ୍ମୁଖରେ ମଧ୍ୟ ଆମ ପାଖରେ ଗୋଟିଏ ନିର୍ବାଚନ ଅଛି, ଯେଉଁଟା ଆମ ପାଇଁ ଗୋଟେ ଏସିଡ୍ ଟେଷ୍ଟ।
ତାରା ବାହିନୀପତିଙ୍କୁ ମିଳିଛି ବରିଷ୍ଠ ଉପସଭାପତି ପଦ, ହେଲେ ଏହି ପଦ ତାଙ୍କୁ ଦରକାର ନାହିଁ ବୋଲି କହିଛନ୍ତି।
ମୋତେ ଦାୟିତ୍ୱର ଆବଶ୍ୟକତା ନାହିଁ। ଭାଲୁ ବାହିନୀପତି ନାଁ କାଫି। ଆଉ ଭାଇସ୍ ପ୍ରେସିଡେଣ୍ଟ କ'ଣ କରିବା? କିଏ କ'ଣ ଭାଇସ୍ ପ୍ରେସିଡେଣ୍ଟ? କାହା ଦୟାରେ, କାହା ଆଶୀର୍ବାଦରେ ନା, ସେମିତି କିଛି ନାହିଁ। ମୋତେ ଦେଇଛନ୍ତି, thanks two PCC ସଭାପତି ଏବଂ ଚେଲା କୁମାର, ବହୁତ ବହୁତ ଧନ୍ୟବାଦ। ଏବଂ ଏଆଇସିସିର ସଭାପତି, ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ମୋତେ ପୁରୁଣା ଏକାଉଣ୍ଟ ବରିଷ୍ଠ ଭାଇସ୍ ପ୍ରେସିଡେଣ୍ଟ ଦେଇଛନ୍ତି। ମୋତେ ଭାଇସ୍ ପ୍ରେସିଡେଣ୍ଟ କର କି ୱାର୍କିଂ ପ୍ରେସିଡେଣ୍ଟ କର, ମୁଁ କାହାକୁ ରିକ୍ୱେଷ୍ଟ କରିନି। ମୁଁ ଏତିକି ଜାଣିଛି, ମୋ ଉପରେ ମୋ ନିଜର କନଫିଡେନ୍ସ ଅଛି ଯେ ମୁଁ ମୋ ଉପରେ ମୋର କାହାର ଦୟାରେ, ଆଶୀର୍ବାଦ, କାହାର ଆଶୀର୍ବାଦରେ, ଦୟାରେ ହେବା ମୁଁ ଚାହେଁନି। ଅସନ୍ତୋଷ ନାହିଁ, ମୋର ମତ ମୁଁ ପ୍ରକାଶ କରିଛି ଯେ ମୋର ଇଚ୍ଛା ନାହିଁ କୌଣସି ପଦ ପଦବୀ ରହିବା ପାଇଁ।
ତାରାଙ୍କ ଏହି ଅସନ୍ତୋଷ ପଛରେ ଜୟପୁର ରାଜନୀତି ଅନ୍ୟ ଏକ କାରଣ ବୋଲି କୁହାଯାଉଛି, ଯେଉଁଠି ତାଙ୍କ ପତ୍ନୀ ଜିଲ୍ଲା ସଭାପତି ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।